ସୁବର୍ଣ୍ଣପୁର ଓଡ଼ିଶାର ସଂସ୍କୃତି ସମ୍ପନ୍ନ ଜିଲ୍ଲା ମଧ୍ୟରୁ ଗୋଟିଏ। ପୁରାଣ କାଳରୁ ଏହି ମାଟି ଶୈବ, ଶାକ୍ତ, ବୈଷ୍ଣବ ସଂସ୍କୃତି ସହିତ ଜଡ଼ିତ। କେବଳ ଏତିକି ନୁହେଁ, ପଶ୍ଚିମ ଲଙ୍କା ଭାବେ ମଧ୍ୟ ଏହା ବିଦିତ। ବିଶେଷ କରି ଅଷ୍ଟହନୁମାନ ପୀଠ ଭାବେ ଏହାର ଯଥେଷ୍ଟ ଖ୍ୟାତି ରହିଛି। ଅଳ୍ପ ବହୁତ ଏ ବାବଦରେ ସମସ୍ତେ ଜାଣିଥିବେ। ସଦର ଡାକ୍ତରଖାନା ପାଖରେ ବଡ଼ ହନୁମାନ, ଗଡ଼ ଭିତରେ ଗଡ଼ ହନୁମାନ, ପଶ୍ଚିମ ସୋମନାଥଙ୍କ ପାଖରେ ବାଟ ହନୁମାନ, ସାତବନ୍ଧ ଖଣ୍ଡି ପାଖରେ ଘାଟ ହନୁମାନ, ମହାନଦୀ ସଙ୍ଗମ ଧାରରେ ଧାର ହନୁମାନ, ଟିକିରିପଡ଼ାରେ ବୀର ହନୁମାନ, ଜଗନ୍ନାଥ ମନ୍ଦିରରେ ଦାସ ହନୁମାନ ଏବଂ ସମଲାଇ ମନ୍ଦିର ପାଖରେ ଭକ୍ତ ହନୁମାନ ପୂଜା ପାଉଛନ୍ତି। ମାରୁତି ନନ୍ଦନଙ୍କର ପୂଜାର ଏଠି ପରମ୍ପରା ରହିଆସିଛି।
ଅଷ୍ଟଚଣ୍ଡୀ, ଅଷ୍ଟଶମ୍ଭୁ, ଅଷ୍ଟବିଷ୍ଣୁଙ୍କ ପରି ସୋନପୁର ମାଟିରେ କେଉଁ ଆବାହମାନ କାଳରୁ ଅଷ୍ଟ ହନୁମାନଙ୍କର ଉପାସନା ପ୍ରଚଳିତ ହୋଇ ଆସିଛି। ଏହି ଅଷ୍ଟ ହନୁମାନ ହେଉଛନ୍ତି ବାଟ ହନୁମାନ, ଘାଟ ହନୁମାନ, ବଡ଼ ହନୁମାନ, ଗଡ଼ ହନୁମାନ, ଧାର ହନୁମାନ, ଝାର ହନୁମାନ, ଘର ହନୁମାନ ଏବଂ ପର ହନୁମାନ। ଏଟା ବୀରମାଟି ଏବଂ ହନୁମାନଙ୍କର ଆଶୀର୍ବାଦ ଦ୍ୱାରା ନିଜକୁ ବଜ୍ରଙ୍ଗ ଲାଭ କରିବାରେ ସାମର୍ଥ୍ୟ ହାସଲ କରିବା। ତେଣୁ ସୋନପୁର ମାଟିରେ ଏ ପର୍ଯ୍ୟନ୍ତ ନିଜ ଭିତରେ ବୀରତ୍ୱ ଭାବକୁ ଜାଗ୍ରତ କରିବା ଉଦ୍ଦେଶ୍ୟରେ ମଲ୍ଲମାନେ ଆଉ ବୀରପୁରୁଷମାନେ ହନୁମାନଙ୍କର ପୂଜା ଉପାସନା କରି ଆସୁଛନ୍ତି।
କୁହାଯାଏ, ହନୁମାନଙ୍କ ଆଗରେ ସୈନ୍ୟ ସାମନ୍ତ ଯୁଦ୍ଧ ଅଭ୍ୟାସ କରୁଥିବାରୁ ଏତେ ମନ୍ଦିର ନିର୍ମାଣ ହୋଇଛି। ପ୍ରଭୁ ରାମଙ୍କ ଦାସ ଭାବେ ହନୁମାନ ଲଙ୍କାଗଡ଼ର ଦେବୀ ଲଙ୍କେଶ୍ୱରୀଙ୍କୁ ହରାଇ ନିଜ ଲାଙ୍ଗୁଡ଼ରେ ନିଆଁରେ ଲଙ୍କାଗଡ଼କୁ ପାଉଁଶ କରିଥିଲେ। ସେଥିପାଇଁ ତ ଏବେ ବି ସୋନପୁର ସହରରେ ଲଙ୍କାପୋଡ଼ି ପାଳନ ହୋଇଥାଏ। ହେଲେ ଅଷ୍ଟ ହନୁମାନଙ୍କ ପୀଠଗୁଡ଼ିକ ପ୍ରତି ଟିକେ ପ୍ରଶାସନର ଦୃଷ୍ଟି ନାହିଁ।
ଅଷ୍ଟଶମ୍ଭୁ ଭଳି ଅଷ୍ଟ ହନୁମାନର ପୂଜା ଏବଂ ବିଧି ବ୍ୟବସ୍ଥା ରହିଛି ଏହି ସୋନପୁରରେ। ସୋନପୁର ହେଉଛି ଗୋଟେ ଭକ୍ତି ଏବଂ ଶକ୍ତିର ପ୍ରତୀକ ଭାବରେ ହନୁମାନଙ୍କୁ ନେସନ୍ ସମଗ୍ର ସୋନପୁର ଜିଲ୍ଲାବାସୀ ଏବଂ ପ୍ରତିଟି ଗାଁରେ ପ୍ରାୟତଃ ହନୁମାନଙ୍କର ପ୍ରତିମୂର୍ତ୍ତି ଦେଖିବାକୁ ମିଳ୍ସି।
ସୋନପୁର ଅଷ୍ଟବିଷ୍ଣୁ, ଅଷ୍ଟଶମ୍ଭୁ, ଅଷ୍ଟଚଣ୍ଡୀଙ୍କର ସହର ସଙ୍ଗେ ଅଷ୍ଟ ହନୁମାନଙ୍କର ସହର ହିସାବରେ ନାଁ କରିଛେ। ସୋନପୁରକେ ପଶ୍ଚିମ ଲଙ୍କା ବୋଲିକିରି କୁହାଯାଏସି ଏବଂ ତାର ସାଙ୍ଗେ ଯଦି ଆମେ ସମ୍ପର୍କ ଦେଖମା ବୋଇଲେ ସୋନପୁରରେ ଲଙ୍କାପୋଡ଼ି ଗୋଟେ ଅନନ୍ୟ, ଯେନେ ହନୁମାନଙ୍କର ଗୋଟେ ବିକଟାଳ ରୂପକେ ଲୋକ ପୂଜା କରସନ୍। ତାଙ୍କ ଲେଞ୍ଜରେ ନିଆଁ ଲେଛେଇକିରି ସୋନପୁର ସହର ପରିକ୍ରମା କରସନ୍।
ସୋନପୁରରୁ ରବୀନ୍ଦ୍ର ହୋତାଙ୍କ ରିପୋର୍ଟ, ଓଟିଭି।